ପରବର୍ତ୍ତୀ ଖବରକୁ ଆସିବା। ପ୍ରକାଶ ପାଇଲା ଯୁକ୍ତ 2 କଳା ଏବଂ ବାଣିଜ୍ୟ ପରୀକ୍ଷା ଫଳ। ଚଳିତ ବର୍ଷ କଳାରେ ପାସ୍ ହାର କମିଛି। କଳାରେ ଚଳିତ ବର୍ଷ ପୁଅଙ୍କ ଅପେକ୍ଷା ଝିଅଙ୍କର ପ୍ରଦର୍ଶନ ଭଲ ରହିଛି। ଚଳିତ ବର୍ଷ 68.79% ପାସ୍ ହାର ଥିବାବେଳେ ଗତବର୍ଷ ପାସ୍ ହାର ଥିଲା 70.17%। କଳାରେ ଝିଅଙ୍କର ପାସ୍ ହାର 75.39% ଥିବାବେଳେ ପୁଅଙ୍କର ପାସ୍ ହାର ରହିଛି 60.88%। କଳାରେ ପାସ୍ ହାରରେ ପୁରୀ ଜିଲ୍ଲା ପ୍ରଥମେ ଥିବାବେଳେ ନବରଙ୍ଗପୁରରେ ପାସ୍ ହାର ସର୍ବନିମ୍ନ ରହିଛି। କଳାରେ 2,30,206 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 1,58,378 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କଳାରେ ପ୍ରଥମ ଶ୍ରେଣୀରେ 19,993 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦ୍ୱିତୀୟ ଶ୍ରେଣୀରେ 26,076 ଏବଂ ତୃତୀୟ ଶ୍ରେଣୀରେ 1,12,143 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିସହ ଚଳିତ ବର୍ଷ ବାଣିଜ୍ୟରେ 20,216 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଫଳାଫଳ ପ୍ରକାଶ ପରେ ମୋଟ ପାସ୍ ହାର ବାଣିଜ୍ୟରେ 74.99% ରହିଛି। ସେମାନଙ୍କ ମଧ୍ୟରୁ ପୁଅଙ୍କ ପାସ୍ ହାର 73.11% ଥିବାବେଳେ ଝିଅଙ୍କ ପାସ୍ ହାର ରହିଛି 78.48%। 4006 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 3734 ଏବଂ ତୃତୀୟ ଶ୍ରେଣୀରେ 12,470 ଜଣ ପାସ୍ କରିଛନ୍ତି। ଏଥିମଧ୍ୟରୁ ନୟାଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ ଥିବାବେଳେ ଦେବଗଡ଼ରେ ସର୍ବନିମ୍ନ ରହିଛି। ତେବେ ଗତବର୍ଷ ଅପେକ୍ଷା ବାଣିଜ୍ୟରେ ଏଥର ପାସ୍ ହାର ବଢ଼ିଛି। ସେହିପରି ଧନ୍ଦାମୂଳକ ଶିକ୍ଷାରେ ମୋଟ ପାସ୍ ହାର 52.61% ରହିଛି। ଏଥିରେ ମଧ୍ୟ ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର ଅଧିକ ରହିଛି। ସମସ୍ତ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ବର୍ତ୍ତମାନ chseodisha.nic.in ଏବଂ odisharesults.nic.in ୱେବସାଇଟ୍ରେ ଉପଲବ୍ଧ ହେଉଛି। ପ୍ରକାଶ ପାଇଛି ଚଳିତ ବର୍ଷର ଯୁକ୍ତ 2 କଳା ଏବଂ ବାଣିଜ୍ୟ ପରୀକ୍ଷା ଫଳ। ଫଳ ପ୍ରକାଶ ହେବା ପରେ କଟକର କଳା ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୈରାଶ୍ୟ ଖେଳିଯାଇଛି। ଫଳ ଆଶାନୁରୂପ ହୋଇନଥିବା ଅଧିକାଂଶ ଛାତ୍ରଛାତ୍ରୀ ମତ ଦେଇଛନ୍ତି। ଏଥିପାଇଁ ଛାତ୍ରଛାତ୍ରୀ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନକୁ ଦାୟୀ କରିଛନ୍ତି।
କମିବ ସ୍ୱାଭାବିକ ଭାବରେ। ପରୀକ୍ଷା ଅଧିକ ଭଲ ସୁଚାରୁ ରୂପେ ସମ୍ପନ୍ନ ହେଇଛି ଏବଂ ବିଭିନ୍ନ ସ୍କୁଲରେ ଯେଉଁ ନିଜ ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେଉଥିଲେ ତାକୁ ଉଚ୍ଛେଦ କରାଗଲା ଏବଂ ପରୀକ୍ଷା ବ୍ୟବସ୍ଥା ଟିକେ କଡ଼ା ହେଇଛି, ମାଲ ପ୍ରାକ୍ଟିସ୍ ଭଲ ସଫଳ ଭାବରେ ରୋକାଯାଇପାରିଛି। ସ୍ୱାଭାବିକ ଭାବରେ ରେଜଲ୍ଟ କମ୍ ହେବ ଏବଂ ଠିକ୍ ସଠିକ୍ ହେଇଛି।
ଫଳାଫଳ ବର୍ତ୍ତମାନ ଜାଣିସାରିଲେଣି। ବାଲେଶ୍ୱର ଜିଲ୍ଲାରେ ଆର୍ଟ୍ସରେ ହେଇଛି 79.60 ଏବଂ କମର୍ସରେ 79.31% ରେଜଲ୍ଟ ହେଇଛି। ଅନ୍ୟ ଆମର ଏଇ ନର୍ଥ ଓଡ଼ିଶା ଜୋନ୍ରେ, ମାନେ ଚାରିଟି ଯାକ ଜିଲ୍ଲା ଭିତରୁ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ରେଜଲ୍ଟ ହେଇଛି।
ନା, ଇଂଲିଶଟା ତ ଆକ୍ଚୁଆଲି ମାର୍କ ସିକ୍ୟୋର କରିବା ଏଠି ବହୁତ କଷ୍ଟ। ସମସ୍ତଙ୍କର ହାଇଏଷ୍ଟ ବି ସେ 79 ହିଁ ଯାଇଛି, ତ ତା ଭିତରୁ 70 ଆସିଛି। ତ ଇଂଲିଶ ତ ସବୁବେଳେ ଖରାପ ହୁଏ, ସେଟା ଇଏ ନାହିଁ। ମାର୍କ ସିକ୍ୟୋର କରିବା ବି ବହୁତ କଷ୍ଟ ଏଇଠି। ହଁ, ଆମର ବହୁତ ଏଫେକ୍ଟ ହେଇଛି, କାହିଁକି ନା ଆମର ରେଜଲ୍ଟ ବହୁତ ଡିଲେ ହେଲା ଆଣ୍ଡ ଯେଇ ପିଲାମାନଙ୍କର ଓଡ଼ିଶା ଭିତରେ ଇଚ୍ଛା ନାହିଁ, ବାହାରେ ସବୁ ଆପ୍ଲିକେସନ୍ ଡେଟ୍ସ ବହୁତ ଚାଲିଯାଇଛି, ତ ସେଇଥିପାଇଁ ବହୁତ ପ୍ରୋବ୍ଲେମ୍ ହେବ। ମାନେ ଭଲ ଭଲ କଲେଜେସ୍ର ଆପ୍ଲିକେସନ୍ ଡେଟ୍ସ ଆରାଉଣ୍ଡ 7, 9 ଥିଲା, ତ ଆଜି ତ ଆମର ବାହାରିଲା। ତାପରେ ଫର୍ମସ୍ ଯେଉଁଠି ଖୋଲା ଥିବ ଆମେ ପକେଇବା, ନହେଲେ ନାହିଁ ଆଉ।
ମୋର 83% ଆସିଛି। I was expecting 85 above, 500 above expect କରୁଥିଲି। ସାର୍ ଆମ ପଛରେ ଏତେ ମେହନତ କରିଥିଲେ, ଫିର୍ ବି କିଛି ହେଲାନି। ଲାଇକ୍ CHSE କ'ଣ ଆମ ଲାଇଫ୍ ସାଙ୍ଗେ ଖେଳୁଛି? I want to ask a question to the government. Like ଏମିତି କରିକି ସେମାନେ କ'ଣ ପ୍ରୁଫ୍ କରୁଛନ୍ତି? ଗୋଟେ ପିଲାମାନଙ୍କ ଲାଇଫ୍ ସାଙ୍ଗେ ଏମିତି ଖେଳୁଛନ୍ତି। It's just a gambling game. ଯେତିକି ଏକ୍ସପେକ୍ଟ କରୁଛୁ ତାଠୁ ଖରାପ ମାର୍କସ୍ ଆସୁଛି, ଖାତା ଦେଖାରେ ବିଭ୍ରାଟ ହେଉଛି। ଏସବୁ କ'ଣ ଠିକ୍ ହେଉଛି? ପିଲାଙ୍କର ଫ୍ୟୁଚର୍ ବର୍ବାଦ ହେଉଛି।
ମୁଁ ଦିନକୁ 2-3 ଘଣ୍ଟା ପଢ଼େ, କିନ୍ତୁ ବହୁତ ଫୋକସ୍ ଦେଇକି ପଢ଼େ। ଆଉ ତାପରେ ଯେଉଁ କ୍ଲାସେସ୍ ହୁଏ ଏଇଠି, ସାର୍ ଯେଉଁ ପ୍ରଦୀପ ମହାନ୍ତି ସାର୍ ଟ୍ୟୁସନ୍ରେ ପଢ଼ାନ୍ତି କଲେଜରେ, ସେ ଯେତେବେଳେ ଆମେ 100% ଫୋକସ୍ ଆଉ କନସେନ୍ଟ୍ରେସନ୍ ଦେଇକି ଯଦି ଆମେ ସ୍ମାର୍ଟ ୱାର୍କ କରିବୁ with good strategies, so everyone can ace the exam.
Mainly ମୋର ଇଂଲିଶଟା ସବୁବେଳେ ଗୋଟେ ବ୍ୟାକବୋନ୍ ରହିଥାଏ, ମାନେ କେଉଁ ବି ମାର୍କସ୍, କେଉଁ ବି ରେଜଲ୍ଟ ହଉ, ମୁଁ ଆଗେ ଦେଖେ କି ମୋ ଇଂଲିଶଟା କେତେ ରୁହେ, କାରଣ ଇଂଲିଶଟା ମୋ ସବୁବେଳେ ଷ୍ଟ୍ରଙ୍ଗ ଥିଲା। କିନ୍ତୁ ଏଇ ଯେତକ ମୁଁ ରେଜଲ୍ଟ ଦେଖିଲି, ମୋ ଇଂଲିଶଟା ସବୁଠୁ ଖରାପ ଥିଲା। ବଟ୍ then ସେଇଠି ମୁଁ ରିଏଲାଇଜ୍ କରିଛି କି କେଉଁଠି ମୋ ଦ୍ୱାରା ତ ଭୁଲ ହେଇନଥିବ, ବଟ୍ ସେଇଟା ବୋର୍ଡ଼ର ହିଁ ନିଜ ଭୁଲ। ରିଚେକିଂ ପାଇଁ ଗୋଟେ ହିଁ ସଲ୍ୟୁସନ୍, ବଟ୍ then ତା ସଲ୍ୟୁସନ୍ ବି ଗୋଟେ ଅନ୍ଧାରରେ ଦେଖାହେଉଛି, କାରଣ ରିଚେକିଂ ପିଲା ଦେଉଛନ୍ତି ବର୍ଷ ବର୍ଷ ଧରିକି, କିନ୍ତୁ ତାଙ୍କ ରେଜଲ୍ଟ ଆଜି ପର୍ଯ୍ୟନ୍ତ ମିଳୁନି।
ରିଜଲ୍ଟସ୍ ତ ଭଲ ଆସିଛି, ମାନେ ଟୋଟାଲ୍ 600ରୁ 536 ଆସିଛି। 4 ମାର୍କ କମିଗଲା 90%ରୁ, ଟିକେ ଦୁଃଖ ଲାଗୁଛି, କିନ୍ତୁ ଯେତେ ବି ଆସିଛି ଖୁସି ଲାଗୁଛି।
ଆମର ଏଇଥର ସେଭେନ୍ଥ ବ୍ୟାଚ୍, ସପ୍ତମ ବ୍ୟାଚ୍ +2 କମର୍ସ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ 95 ଜଣ ପରୀକ୍ଷା ଦେଇଥିଲେ, ସମସ୍ତେ ପାସ୍ କରିଛନ୍ତି। ଆଉ ସପ୍ତମ ବର୍ଷ ଧରି 100% ରେଜଲ୍ଟ ଆମର ଆସୁଛି। ଆଉ ବହୁତ ପିଲା ଭଲ କରିଛନ୍ତି। ଆମର ଏବୋଭ ଜାଗୃତି ପାଣିଗ୍ରାହୀ ସବୁ ଟପର ଅଛନ୍ତି, 536, 89.5।
ତାରା ବାହିନୀପତି ଅସହିଷ୍ଣୁ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ଅନେକ ସଭାମଞ୍ଚରେ ତାରା ବାହିନୀପତି କୃଷ୍ଣ ସଗରିଆଙ୍କୁ ଧାର୍ମିକ ଜାତିଗତ ଆକ୍ଷେପ କରିଥିବା ନେଇ ସେ ଅଭିଯୋଗ କରିଛନ୍ତି। ତାରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେଲେ ଦଳ ଛାଡ଼ିବେ ବୋଲି ଚେତାବନୀ ଦେଇଛନ୍ତି କୃଷ୍ଣ ସଗରିଆ।
ମୁହାଁମୁହିଁ ହୋଇଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ କୃଷ୍ଣ ସଗରିଆ। ବାହିନୀପତି ନିଜେ ସଗରିଆଙ୍କୁ ଧାର୍ମିକ ଏବଂ ଜାତିଗତ ଆକ୍ଷେପ କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ନିଜେ ସଗରିଆ। ତେବେ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ନିଜେ କୋରାପୁଟ ବିଧାୟକ। ସାର୍, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ। ଯେ କ'ଣ ଏଭଳି ସ୍ଥିତି ସୃଷ୍ଟି ହୋଇଛି, ଆପଣ ତାରା ବାହିନୀପତିଙ୍କ ବିରୁଦ୍ଧରେ ଗୋଟେ ବିଷୋଦ୍ଗାର କରୁଛନ୍ତି?
ନାଇଁ, ତାରାବାବୁ ଯେତେବେଳେ ମୁଁ କଂଗ୍ରେସ ଦଳ ଭିତରେ ଆରମ୍ଭ କଲି ବିଧାୟକ ହେବା ପାଇଁ 2008-9ରୁ, ସେଇ ସମୟରେ ତାଙ୍କର କାର୍ଯ୍ୟକଳାପ ମୁଁ ଦେଖି ଆସିଛି। ସେ ଜାତିଗତ ଆକ୍ଷେପ କରନ୍ତି ଏବଂ ଯେତେବେଳେ ମୁଁ ବୌଦ୍ଧ ଧର୍ମ ଗ୍ରହଣ କଲି 12-13ରେ, କିଛି RSS ଏବଂ ବିଶ୍ୱ ହିନ୍ଦୁ ପରିଷଦ ଲୋକ ମୋ ବିରୁଦ୍ଧରେ କେସ୍ କରିଥିଲେ ଏବଂ 16 ତାରିଖ ଦିନ ଜୟପୁରଠାରେ କଂଗ୍ରେସର ଯେଉଁ ମହାସମାବେଶ ହେଇଥିଲା, ଆମେ ସମସ୍ତେ ଯାଇଥିଲୁ, ମୁଁ ବି ମଞ୍ଚରେ ଥିଲି। ଯେଉଁମାନେ ମୋ ବିରୁଦ୍ଧରେ କେସ୍ କରିଛନ୍ତି RSS ଏବଂ ବିଶ୍ୱ ହିନ୍ଦୁ ପରିଷଦର ଲୋକମାନେ, ତାଙ୍କ ପାଛ ଟିକେ ଆଣିଲେ, ମାନନୀୟ AICC general secretary Jitendra Singh ସହିତ ପରିଚୟ କରାଇଲେ, ମୋ ବିରୁଦ୍ଧରେ ସେଠି ମେମୋରାଣ୍ଡମ୍ ଦିଆଇଲେ।
ଆପଣ ସେଠି ପ୍ରତିବାଦ କରନ୍ତି ଯେତେବେଳେ ଲିଡର ଅଫ୍ ଅପୋଜିସନ୍ ଏବଂ ପିସିସି ପ୍ରେସିଡେଣ୍ଟ ପ୍ରଭାରୀ ତାଙ୍କୁ ସେ ଅବଗତ କରାଉଛନ୍ତି, ଆପଣଙ୍କ ବିରୁଦ୍ଧରେ ମେମୋରାଣ୍ଡମ୍ ଦେଉଛନ୍ତି, ଆପଣ ସେଠି ପ୍ରତିବାଦ କଲେନି?
ବ୍ୟକ୍ତିଗତ ଭାବରେ AICC general secretary Jitendra Singh, ଆମର ଯିଏ ଇନଚାର୍ଜ ଅଛନ୍ତି AICC secretary Anil Choudhury ମହାଶୟ, ଏ ସମସ୍ତଙ୍କୁ ଦିଲ୍ଲୀ ଯାଇକରି ବ୍ୟକ୍ତିଗତ ଭାବରେ ଜଣାଇ ସାରିଛି।
ତାହେଲେ ଏ ଭିତରେ 20 ଦିନ ଅତିକ୍ରାନ୍ତ ହେଇଗଲାଣି ଆପଣଙ୍କ ମେଲକୁ, କାରଣ 16 ତାରିଖରେ ଘଟଣା ଘଟିଲା, କିନ୍ତୁ ଏଯାଏଁ କାର୍ଯ୍ୟାନୁଷ୍ଠାନ ହେଇନି। ଆପଣଙ୍କର ଭୂମିକା କ'ଣ ରହିବ?
ମୋତେ କଷ୍ଟ ଲାଗୁଛି ବୋଲି ତ ମୁଁ ଲିଖିତ ଭାବରେ ଦେଇଛି ଏବଂ ବିଧାୟକ ପଦରୁ ଇସ୍ତଫା ଦେବି ବୋଲି କହୁଛି।
ଦଳ ଛାଡ଼ିବେନି?
ନାଇଁ, ନିଶ୍ଚିତ ଭାବରେ ଛାଡ଼ିବି ଦଳ, ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ ଏବଂ ରାହୁଲ ଗାନ୍ଧୀ ଯଦି ମୋର ବିଚାର ନ କରନ୍ତି, ସୁବିଚାର ନ କରନ୍ତି, ମୁଁ ଦଳ ବି ଛାଡ଼ିବି।
କାରଣ ଯେହେତୁ ଆପଣ କହୁଛନ୍ତି ଦଳ ଛାଡ଼ିବେ, ବିଧାୟକ ପଦରୁ ଇସ୍ତଫା ଦେବେ, ଡେଡଲାଇନ୍ କ'ଣ?
ମୁଁ କୌଣସି ଡେଡଲାଇନ୍ କରିନି, ତା ପାଇଁ ସ୍ଥିର କରିନି। ମୁଁ ନେତାଙ୍କ ଉପରେ ଛାଡ଼ିଛି, ମୋର ଯେଉଁମାନେ ନେତା ଅଛନ୍ତି ସେମାନେ ନିଷ୍ପତ୍ତି ନେବେ। କିନ୍ତୁ ଯେଉଁଦିନ ମୁଁ ବିଚାର କରିବି ଯେ ମୋ ନେତାମାନେ ମଧ୍ୟ ମୋତେ ନ୍ୟାୟ ଦେବେନି, ରାହୁଲ ଗାନ୍ଧୀ ମୋତେ ମୋ ନ୍ୟାୟ ଦେବା ପାଇଁ ଦେବେ ନାହିଁ, ସେଦିନ ମୁଁ ଇସ୍ତଫା ଦେଇଦେବି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି କୃଷ୍ଣଚନ୍ଦ୍ର ସଗରିଆଙ୍କର, ଯେ ତାରାଙ୍କର ସମ୍ପର୍କ ରହିଛି ବିଶ୍ୱ ହିନ୍ଦୁ ପରିଷଦ ସାଙ୍ଗରେ, ବଜରଙ୍ଗ ଦଳ ସାଙ୍ଗରେ, ସଂଘ ପରିବାର ସାଙ୍ଗରେ ଏବଂ ସମ୍ପୂର୍ଣ୍ଣ ଭାବରେ ଜାତିଆଣ ଏବଂ ଧାର୍ମିକ ଆକ୍ଷେପ ତାରା ବାହିନୀପତି କରିଛନ୍ତି ସଗରିଆଙ୍କ ପ୍ରତି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନିଜେ ସଗରିଆ। ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ସେ ପ୍ରଥମେ ବିଧାୟକ ପଦ ଏବଂ ପରେ ରାହୁଲ ଗାନ୍ଧୀକୁ ଅବଗତ କରାଇ ମଧ୍ୟ କଂଗ୍ରେସକୁ ବାଇ ବ୍ୟାକ୍ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଜିତଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କୃଷ୍ଣ ସଗରିଆଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି, ଘଟଣାର ତୁରନ୍ତ ତଦନ୍ତ କରାଯାଉ। ତାଙ୍କ ନାଁରେ ଯଦି କେହି ମିଥ୍ୟା ଅଭିଯୋଗ ଆଣିଛନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ତାରା ବାହିନୀପତି।
ସେ କୃଷ୍ଣ ସଗରିଆ କହିପାରିବେନି, ପ୍ରମାଣିତ କରିପାରିବେନି ଯେ ମୁଁ ତାଙ୍କ ଧର୍ମ ଗ୍ରହଣରେ ମୁଁ ତାଙ୍କ ହସ୍ତକ୍ଷେପ କରିଛି, ସେ କଥା ଠିକ ପ୍ରମାଣିତ କରିପାରିବେନି। ମୁଁ ତ କହୁଛି ତଦନ୍ତ ହଉ, ତଦନ୍ତ ହଉ, ଯୋଉଟା କ୍ଷୀର କ୍ଷୀର ପାଣି ପାଣି ହେଇଯିବ। ତଦନ୍ତ କମ। ମୁଁ ଆପଣଙ୍କ ବିରୁଦ୍ଧରେ ଗୋଟେ କଥା କହିବି, ଆପଣ ତ ଜାଣନ୍ତି ଆପଣଙ୍କ ବିରୁଦ୍ଧରେ କଥା, ତଦନ୍ତ।
ଦିଲ୍ଲୀରେ ରାହୁଲ ଗାନ୍ଧୀ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ ଚାଲିଥିବା ବୈଠକ ଶେଷ ହୋଇଛି। ନିରଞ୍ଜନ ପଟ୍ଟନାୟକଙ୍କ ନୂଆ ଟିମ୍କୁ ରାହୁଲ ଗାନ୍ଧୀ ମୋହର ଦେଇଛନ୍ତି। ଜିଲ୍ଲା ସ୍ତରରେ ସଂଗଠନର ସ୍ଥିତି ନେଇ ଆଲୋଚନା ହୋଇଛି। ସବୁ ଜିଲ୍ଲାରେ ସାଂଗଠନିକ ପରିବର୍ତ୍ତନ ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ସବୁ ଜିଲ୍ଲା ସଭାପତି ପରିବର୍ତ୍ତନ ହୋଇଥିବା ସୂଚନା ମିଳିଛି। ଆଜି ସନ୍ଧ୍ୟା ସୁଦ୍ଧା ନୂଆ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇପାରେ।
ବଡ଼ ଜିଲ୍ଲାରେ 4 ଜଣ କାର୍ଯ୍ୟକାରୀ ସଭାପତିଙ୍କୁ ନିଯୁକ୍ତି ଦିଆଯିବ। 15 ଦିନ ପରେ ନୂଆ ପିସିସି ଟିମ୍ ଗଠନ କରାଯିବ ବୋଲି ସୂଚନା ମିଳିଛି। ଶ୍ରୀମନ୍ଦିରର ପରିଚାଳନା ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ଆକ୍ସନ ମୋଡ୍ରେ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଦେଉଥିବା ନୈବେଦ୍ୟ, ସୁନା ଅଳଙ୍କାର ଉପରେ ସେବାୟତ କିମ୍ବା ତାଙ୍କ ସହଯୋଗୀମାନେ ସେସବୁ କିଛି ଅଧିକାର ରହିବ ନାହିଁ, ସେମାନେ ତାକୁ ଗ୍ରହଣ ବି କରିପାରିବେ ନାହିଁ। ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଦେଉଥିବା ଦାନକୁ ଭକ୍ତମାନେ ହୁଣ୍ଡିରେ ପକାଇ ପାରିବେ। ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟ ଏବଂ ଶ୍ରୀମନ୍ଦିର ସୂଚନା କେନ୍ଦ୍ରରେ ଦାନ ଦେଇ ରସିଦ ଗ୍ରହଣ କରିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି ହୋଇଛି। ତେବେ ଶ୍ରୀମନ୍ଦିର ଅବ୍ୟବସ୍ଥା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ସବିଶେଷ ଅନୁଧ୍ୟାନ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା ମତ ଦେଇଛନ୍ତି।
ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଇଛନ୍ତି ଶ୍ରୀମନ୍ଦିରକୁ ନେଇକି, ସେ ସମ୍ପର୍କରେ ଆମେ ତାର ଡିଟେଲ୍ସ ଅନୁଧ୍ୟାନ କରିନାହୁଁ। ତାକୁ ଡିଟେଲ୍ସ ଅନୁଧ୍ୟାନ କରିବା ପରେ ଯାହା ବି ଆବଶ୍ୟକୀୟ ପଦକ୍ଷେପ ନେବା ଦରକାର, ରାଜ୍ୟ ସରକାର ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଅନୁସାରେ ସମସ୍ତ ପଦକ୍ଷେପ ଗ୍ରହଣ କରିବେ ଏବଂ ଆମେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କର ସବୁ ପଦକ୍ଷେପକୁ ସହଯୋଗ କରିବୁ ଏବଂ ସେହି ଅନୁଯାୟୀ ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ କି ଶ୍ରୀମନ୍ଦିର ଭିତରେ କୌଣସି ଭକ୍ତମାନେ ଦାନ ଅର୍ଥ ସେବାୟତଙ୍କୁ ଦେବେ ନାହିଁ। ଯଦି ସେମାନେ ଦାନ ଦେବେ ତେବେ ଶ୍ରୀମନ୍ଦିର କାର୍ଯ୍ୟାଳୟ, ଶାଖା କାର୍ଯ୍ୟାଳୟ ବା ସୂଚନା କେନ୍ଦ୍ରରେ ଦାନ ଦେବେ। ତେବେ ଏହି ନିଷ୍ପତ୍ତିକୁ ନେଇ ଏବେ ଦେଖାଦେଇଛି ପ୍ରତିକ୍ରିୟା। ଆମ ସହିତ ଅଛନ୍ତି କେତେ ସେବାୟତଙ୍କ ସହିତ ଆରମ୍ଭ କରି ମଧ୍ୟ ଅନେକ ଜଗନ୍ନାଥ ପ୍ରେମୀମାନେ ଅଛନ୍ତି, ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ଏଇଟା ସୁପ୍ରିମକୋର୍ଟର ଗୋଟେ ଭଲ ନିଷ୍ପତ୍ତି। ଏହାଦ୍ୱାରା ଯେଉଁ ଦାନ ଠାକୁରଙ୍କ ବାକ୍ସରେ ଯେଉଁ ମିଳୁଛି, ଏଇଟା ଶୃଙ୍ଖଳିତ ହେଇପାରିବ ଏବଂ ଠାକୁରଙ୍କର ଉଦ୍ଦେଶ୍ୟରେ ସେଇଟା ଯେଉଁ ଭକ୍ତମାନେ ଯେଉଁ ସମର୍ପଣ କରୁଛନ୍ତି, ସେଇଟା ଆକ୍ଚୁଆଲି ଠାକୁରଙ୍କ କାମରେ ଲାଗିବ ବୋଲି ମାନେ ଭକ୍ତମାନେ ଫିଲ୍ କରିବେ।
ଆମେ ତ ବହୁତ ଖୁସି ହେଇଛୁ। ମାନ୍ୟବର ବିଚାରପତିଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ଗୋଟେ ଐତିହାସିକ ରାୟ। ଆଉ ଆମେ ଯେଉଁ ପଣ୍ଡାମାନଙ୍କ ଦ୍ୱାରା ଆମେ ଟର୍ଚର ହେଉଥିଲୁ, ଏତେ ସୁନ୍ଦର ରାୟ ପାଇକି ଆମେ ସମସ୍ତେ ତାଙ୍କ ଉପରେ ବହୁତ ଚିରକୃତଜ୍ଞ।
ଶିରିଡ଼ିରେ ଯେଉଁଭଳି ହେଉଛି ଏଠି ସେଇଭଳି କାର୍ଯ୍ୟକାରୀ ହେଲେ ଜଗନ୍ନାଥ ମନ୍ଦିର ବର୍ଷକୁ ଗୋଟେ ଲେଖା ତିଆରି ହେଇପାରିବ। କିନ୍ତୁ ଏଇ ଯେଉଁ ପଇସା ଗୁଡ଼ାକ ଦିଆଯାଉଛି ବା ଭକ୍ତ ଦେଉଛନ୍ତି, ସେଗୁଡ଼ାକ ହୁଣ୍ଡିକି ନ ଆସିକି ଅଲଗା ଆଡ଼େ ଯାଇକି କାମରେ ଲାଗୁଛି। ଏଇଟା ଯଦି ସୁପ୍ରିମକୋର୍ଟ ଯେଉଁଟା କଲେ ସେଇଟା ଯଦି କାର୍ଯ୍ୟକାରୀ ହେବ, ତାହେଲେ ବହୁତ ଭଲ ହେବ।
ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ସେବାୟତଙ୍କର ଯେଉଁ ଦୌରାତ୍ମ୍ୟ, ସେ ସେବାୟତଙ୍କର ଦୌରାତ୍ମ୍ୟର ପହଳିକା ସୁପ୍ରିମକୋର୍ଟଙ୍କ ରାୟ ଯେଉଁ ଖଣ୍ଡପୀଠ ଦେଇଛନ୍ତି, ତାକୁ ଆମ ଓଡ଼ିଆ ଜାତିର ଧର୍ମ ଧାର୍ମିକ ସମସ୍ତ ଭକ୍ତଗଣ ସମସ୍ତେ ସ୍ୱାଗତ କରୁଛନ୍ତି।
ଏଟାକୁ ବହୁତ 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 ସ୍ୱାଗତ କରୁଛୁ। ଏହାଦ୍ୱାରା ବହୁତ ପ୍ରଶାସନ ବହୁତ ଭଲ କାମ କରିଛି, ଲୋକମାନେ ବହୁତ ବେନିଫିଟେଡ଼ ହେବେ ଏହାଦ୍ୱାରା। ଏଇ ଯେଉଁ ଦୌରାତ୍ମ୍ୟ ଚାଲିଥିଲା ଆମ ପୁରୀ ସେବାୟତମାନଙ୍କର, ତାଙ୍କଠୁ ଟିକେ ମୁକ୍ତି ମିଳିବ।
ଭଲ ହେଲା, ତିରୁପତି ଆଉ ବୈଷ୍ଣୋଦେବୀ ଷ୍ଟାଣ୍ଡାର୍ଡ ହେଲା, ଯୋଉଟାକି ବହୁତ ଆଗରୁ ଦରକାର ଥିଲା। ସବୁ ବାକି ନର୍ଥ ଇଣ୍ଡିଆ, ବାକି ସାଉଥ ଯେତେ ଟେମ୍ପଲ ଅଛି ସମସ୍ତଙ୍କର ଏଇ ଅଛି, କେବଳ ଆମ ଏଇ ମନ୍ଦିର ନଥିଲା, ଯୋଉଟାକି ଆମେ ବହୁତ ଭଲ କଲେ ସୁପ୍ରିମକୋର୍ଟ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯାହା ଭକ୍ତମାନଙ୍କ ପ୍ରତିକ୍ରିୟା ରହୁଛି କି ନିହାତି ଭାବେ ଯେଉଁ ଦାନ ଅର୍ଥ ସିଧାସଳଖ ହୁଣ୍ଡିରେ ଦିଆଯିବ ଏବଂ ଏଥିରେ ଜଗନ୍ନାଥ ମନ୍ଦିର ମଧ୍ୟ ଉନ୍ନତି ହେଇପାରିବ। ତେଣୁ ଆମେ ବି ଆଶା କରିବା ଏହି ବ୍ୟବସ୍ଥାକୁ ଯେଭଳି ଭାବେ ଭକ୍ତମାନେ ସ୍ୱାଗତ କରୁଛନ୍ତି ସେଭଳି ଭାବରେ ସେବାୟତମାନେ ସ୍ୱାଗତ କଲେ ନିହାତି ପକ୍ଷେ ଶ୍ରୀମନ୍ଦିର ବ୍ୟବସ୍ଥାରେ ଏହାକୁ ସୁଧାର ଆଣିପାରିବ।
ନୟାଗଡ଼ ନୂଆଗାଁ ବ୍ଲକ ଧୁଆଁବାରୀରେ ଭୁସୁଡ଼ିଲା ଡାହୁକା ପୁରୁଣା ବ୍ରିଜ୍। ଡାହୁକା ନଦୀରେ ବର୍ଷା ଜଳ ଆସିବାରୁ ପୁରୁଣା ବ୍ରିଜ୍ଟି ଭାଙ୍ଗିଯାଇଛି। ବ୍ରିଜ୍ ଭୁଶୁଡ଼ିବା ଦ୍ୱାରା 3ଟି ପଞ୍ଚାୟତର 20,000 ଲୋକଙ୍କ ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନୂଆଗାଁ ବ୍ଲକ ପାରାଢିପଠାରେ ଥିବା ବହୁ ପୁରୁଣା ଡାହୁକା ବ୍ରିଜ୍ ଗତ 5 ବର୍ଷ ହେବ ବିପଦସଂକୁଳ ଅବସ୍ଥାରେ ଥିଲା। ତେଣୁ ଏହା ନିକଟରେ ଏକ ନୂତନ ବ୍ରିଜ୍ର କାମ ମଧ୍ୟ ଚାଲିଛି। ତେବେ ବ୍ରିଜ୍ ନିର୍ମାଣକୁ 3 ବର୍ଷ ବିତିଯାଇଥିଲେ ମଧ୍ୟ ଠିକା ସଂସ୍ଥାର ମନମାନି ଯୋଗୁଁ ବ୍ରିଜ୍ ନିର୍ମାଣ କାମ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଫଳରେ ଅଧାଭଙ୍ଗା ଅବସ୍ଥାରେ ଥିବା ଡାହୁକା ବ୍ରିଜ୍ରେ ସ୍ଥାନୀୟ ଲୋକେ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଥିଲେ।
ଏ ପୁରୁଣା ବ୍ରିଜଟାକୁ ବର୍ତ୍ତମାନ ଭୁଷୁଡ଼େଇ ଦେଇଛି, ଯେଉଁଟାକି ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଯେଉଁ 5ଟା ଖଣ୍ଡେ ପଞ୍ଚାୟତ ଏପଟେ ରହିଲା, ତାର ଲୋକ ସଂଖ୍ୟା ପ୍ରାୟତଃ 18-20 ହଜାର ଲୋକ ହେବେ।
ବର୍ତ୍ତମାନ ଏପଟେ ଏଇ ରାସ୍ତାରେ ଯିବା ଆଉ ସମ୍ଭବ ନୁହଁ।
ଏଇ ଭଙ୍ଗା ବ୍ରିଜ୍ ଯେହେତୁ ଭାଙ୍ଗି ଯାଇଛି, ଏପଟେ ଆଉ କୌଣସି ଲୋକ ଯିବା ଆସିବା କରୁନାହାନ୍ତି। ଆଉ ଯାହା ଯିଏ କରୁଛି ବି ବିପଦ ସଂକୁଳ ଅବସ୍ଥାରେ ହିଁ କରୁଛି।
ଅସୁବିଧା, ଲୋକ ମେଡ଼ିକାଲକୁ ଆସିପାରିବେନି, ଏପଟ ଲୋକ ଯାଇପାରିବେନି, ସେପଟ ଲୋକ ଆସିପାରିବେନି। ଗାଈ ଗୋରୁ ମଧ୍ୟ ଏପଟେ ଯାଉଛନ୍ତି ଚରିବାକୁ। ଗୋଟେ ଗାଈ ପୁରା ଯୋଡ଼େ ପଞ୍ଚାୟତ ଗାଈ ଏପଟେ ଯାଉଛନ୍ତି ଏପଟକୁ ଚରିବା ପାଇଁ। ଗାଈ ବି ଯାଇପାରିବେନି, ଗାଈ ବି ରହିଲେ ଏପଟେ। ଆମର ଏପଟେ ବହୁତ ଅସୁବିଧା ହେଲା।
ଯାଜପୁର ଜିଲ୍ଲା କୋରେଇ ବ୍ଲକ ଦୁଲଖାପାଟଣାରେ ଅଘଟଣ। ବୈତରଣୀ ନଦୀରେ ଗାଧୋଉଥିବା ବେଳେ ନଦୀରେ ଭାସି ପୁଅର ମୃତ୍ୟୁ ହୋଇଥିବା ବେଳେ ମା ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ଆଜି ସକାଳେ ସ୍ଥାନୀୟ ଅଞ୍ଚଳର ଜଣେ ମହିଳା ତାଙ୍କ ପୁଅ ବୈତରଣୀ ନଦୀରେ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ଦୁହେଁ ନଦୀ ସ୍ରୋତରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଉଦ୍ୟମରେ ମା ପୁଅଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ପୁଅର ମୃତ୍ୟୁ ହୋଇଥିବା ବେଳେ ମାର ଅବସ୍ଥା ଗୁରୁତର ରହିଛି। ଭୁବନେଶ୍ୱର ହୋଟେଲ ସ୍ୱସ୍ତି ପ୍ରିମିୟମରେ ଉଦ୍ଘାଟିତ ହୋଇଛି ସିଟି ଗ୍ୟାସ୍ ନବମ ବିତରଣ ନିଲାମ ରାଉଣ୍ଡ ଶୋ। ଏହି ଅବସରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ଏହି ବିଡିଂ ଦ୍ୱାରା ଉପକୃତ ହେବେ ରାଜ୍ୟର 19ଟି ଜିଲ୍ଲାର ବାସିନ୍ଦା। ଏଥିସହ ରାଜ୍ୟରେ ପୁଞ୍ଜିନିବେଶ ଲାଗି ସୁଯୋଗ ବଢ଼ିବା ସହ ସାଧାରଣ ଲୋକ ବି ରୋଜଗାର କରିବେ। ଅଧିକରୁ ଅଧିକ ନିବେଶକଙ୍କୁ ସାମିଲ କରିବାକୁ ଏହି ଉଦ୍ୟମ କରାଯାଉଥିବା ଧର୍ମେନ୍ଦ୍ର କହିଛନ୍ତି। ସେପରି ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ରେଗୁଲେଟୋରୀ ବୋର୍ଡ ଅଧ୍ୟକ୍ଷ ଦିନେଶ କେ ସରାଫ ସୂଚନା ଦେଇଛନ୍ତି, ନବମ ବିଡିଂ ରାଉଣ୍ଡରେ ଓଡ଼ିଶାର 17ଟି ଜିଲ୍ଲା ରହିବ। ଏସବୁ ଅଞ୍ଚଳରେ ସିଟି ଗ୍ୟାସ୍ ବିତରଣ ଲାଗି ନିଲାମ କରାଯିବ। ଓଡ଼ିଶାରେ ଘରେ ଘରେ ସ୍ୱଚ୍ଛ ଜାଳେଣୀ ଗ୍ୟାସ୍ ପହଞ୍ଚାଇବାକୁ କେନ୍ଦ୍ର ସରକାରଙ୍କ ପ୍ରୟାସ ଜାରି ରହିଛି ବୋଲି ସେ କହିଛନ୍ତି।
ଓଡ଼ିଶାରେ 19ଟି ଜିଲ୍ଲାରେ ଘରେ ଘରେ ପିଇବା ପାଣି ଭଳିଆ, ବିଶେଷ କରିକି ସେ ଜିଲ୍ଲା ଗୁଡ଼ିକର ସହରାଞ୍ଚଳରେ ପିଇବା ପାଣି ଭଳିଆ ଘରୋଇ ଗ୍ୟାସ୍ ଆସୁ, ଟ୍ରାନ୍ସପୋର୍ଟେସନ ସେକ୍ଟରରେ ସିଏନଜି ଆସୁ, ଡିଜେଲ ପେଟ୍ରୋଲ ବଦଳରେ ସିଏନଜି ଗ୍ୟାସକୁ ଫୁଏଲ କରିକି ୟୁଜ୍ କରାଯାଉ। ଯେତେ ଛୋଟ ବଡ଼ ଉଦ୍ୟୋଗ ଅଛନ୍ତି ଓଡ଼ିଶାରେ, ସେ ଅଞ୍ଚଳରେ ଫୁଏଲ ଭାବେ ନ୍ୟାଚୁରାଲ ଗ୍ୟାସକୁ ୟୁଜ୍ କରାଯାଉ। ୟା ଦ୍ୱାରା ସେ ଶିଳ୍ପ ଗୁଡ଼ିକରେ ଘରେ ଆଉ ଟ୍ରାନ୍ସପୋର୍ଟେସନ ସେକ୍ଟରରେ କ'ଣ ଫାଇଦା ହେବ, ଏ ପର୍ଯ୍ୟନ୍ତ ଆମେ ତିନି ଚାରିଟି ପ୍ରେଜେଣ୍ଟେସନରେ ENY ଦ୍ୱାରା, ସରାଫଜୀଙ୍କ ଦ୍ୱାରା, ଗେଲ୍ର ଅଧିକାରୀଙ୍କ ଦ୍ୱାରା, ମାରୁତିର ଅଧିକାରୀଙ୍କ ଦ୍ୱାରା ଆମେ ବୁଝୁଥିଲେ।
ବିଭାଗୀୟ ଅଧିକାରୀଙ୍କ ଚରମ ଅବହେଳା ଯୋଗୁଁ ଭଗ୍ନ ସ୍ତୂପରେ ପରିଣତ ହୋଇଛି ବରଗଡ଼ ବରପାଲି ଶୀତଳ ଭଣ୍ଡାର। ରକ୍ଷଣାବେକ୍ଷଣ ଅଭାବରୁ 30 ବର୍ଷ ହେବ ବନ୍ଦ ପଡ଼ିଛି ଶୀତଳ ଭଣ୍ଡାର। ସେପଟେ ଶୀତଳ ଭଣ୍ଡାରକୁ ଖୁବ୍ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ବିହିତ ପଦକ୍ଷେପ ନିଆଯିବ ବୋଲି ବରଗଡ଼ ସାଂସଦ ଏବଂ ବରପାଲି ଏନ୍ଏସି ଅଧିକାରୀ କହିଛନ୍ତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବୃହତ୍ ଆଶା ନେଇ ପ୍ରାୟ 54 ବର୍ଷ ପୂର୍ବରୁ ନିର୍ମାଣ କରାଯାଇଥିଲା ବରପାଲି ଶୀତଳ ଭଣ୍ଡାର। 60 ଦଶକରେ ଚାଷୀଙ୍କ ବେଶ୍ ଭିଡ଼ ମଧ୍ୟ ଜମୁଥିଲା। କିନ୍ତୁ ସରକାରଙ୍କ ଉଦାସୀନତା ଓ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ 30 ବର୍ଷ ହେବ ବନ୍ଦ ପଡ଼ିଛି ଶୀତଳ ଭଣ୍ଡାର। ଭାଙ୍ଗି ରୁଜି ଗଲାଣି ଆଜବେଷ୍ଟସ୍, ଘର କାନ୍ଥରୁ ସିମେଣ୍ଟ ଝରୁଛି, ବଡ଼ ବଡ଼ ଫାଟରେ ଉଇ ହୁଙ୍କା ବାହାରିଗଲାଣି। ସିନେମାର ଭୂତ କୋଠିର ଭ୍ରମ ସୃଷ୍ଟି କରୁଥିବା ଘରଟି ଏବେ ଅସାମାଜିକ ଯୁବକଙ୍କ ଅଡ୍ଡାସ୍ଥଳୀ।
ଏଇଟା 1960-62 ସାଲରୁ ସ୍ୱର୍ଗତ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏଟାକେ ଆରମ୍ଭ କରିଥିଲେ, କିନ୍ତୁ କୋଲ୍ଡ ଷ୍ଟୋର ବନ୍ଦ ହେଇଯିବାରୁ ଏବେ ଆମେ ଚାଷୀ ବହୁତ ଅସୁବିଧା ପାଉଛୁ।
ଚାଷୀ ବହୁତ କ୍ଷତି ସହୁଛନ୍। ନିଜର ଉପାର୍ଜିତ ଯେତେ ପନିପରିବା ଅଛି ସେସବୁକୁ ସେମାନେ ଶସ୍ତା ଦରରେ ବିକି ଦେଉଛନ୍ତି, ଯଦ୍ୱାରା କି ଏ ଅଞ୍ଚଳରୁ ବହୁତ ଜିନିଷ, ବହୁତ ପନିପରିବା ବାହାରକୁ ପଳେଇ ଯାଉଛି।
ପୁରୁଣା ଶୀତଳ ଭଣ୍ଡାର ବନ୍ଦ ହେବା ପରେ ନା ଏହାର ପୁନରୁଦ୍ଧାର ପାଇଁ କୌଣସି ପଦକ୍ଷେପ ନିଆଯାଇଛି, ନା ନୂଆ ଶୀତଳ ଭଣ୍ଡାର ଖୋଲାଯାଉଛି, ଯାହାର ସିଧାସଳଖ ପ୍ରଭାବ ଚାଷୀଙ୍କ ଉପରେ ପଡୁଛି। ସେପଟେ କିନ୍ତୁ ସମସ୍ୟାର ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ସାଂସଦ ଓ ବରପାଲି ଏନ୍ଏସି ଅଧିକାରୀ।
ତାକୁ କେମିତି ରିଭାଇଭ୍ କରାଯିବ, ତାର ପୁନର୍ବିନ୍ୟାସ ହେବ, ତା ପାଇଁ ଆମେ ସରକାରଙ୍କୁ ଚିଠି ଲେଖିବା ଏବଂ ତାକୁ ହେଲେ ଆମ ଚାଷୀମାନଙ୍କର ସୁବିଧା ହେବ। ସେ କୋଲ୍ଡ ଷ୍ଟୋରେଜ୍ ବହୁତ ପୁରୁଣା, ତାକୁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତାକୁ ରିଭାଇଭ୍ କରାଯାଇପାରେ କିମ୍ବା ନୂଆ କୋଲ୍ଡ ଷ୍ଟୋରେଜ୍ ବି ବ୍ୟବସ୍ଥା କରିପାରେ। ଯାହା ବି ହେବ ମୁଁ ତାପରେ ବିହିତ ପଦକ୍ଷେପ ନେଉଛି।
ଆମେ ସେଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷ, ଆମ MLA, MPଙ୍କୁ ସେ ଚିଠି କରିବୁ, ଯାହା ଆମର ଆବଶ୍ୟକ। ସେ ଯେହେତୁ ଆମ ଲୋକଙ୍କର ଅସୁବିଧା ହେଉଛି, ଲୋକଙ୍କର ସାହାଯ୍ୟ କରିବା ପାଇଁ ଆମେ ରହିଛୁ, କରିବୁ, ସେଇଟା ବ୍ୟବସ୍ଥା କରିବୁ।
ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଭଗ୍ନସ୍ତୂପ ପାଲଟିଥିବା ଶୀତଳ ଭଣ୍ଡାରକୁ ପୁନରୁଦ୍ଧାର କରିବାକୁ ଦାବି ହୋଇଛି। ବରଗଡ଼ ବରପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।